ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ସାହୁ ଫାର୍ମ ଆଣ୍ଡ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ଅର୍ଗାନିକ୍ ଫର୍ଟିଲାଇଜର ମ୍ୟାନେଜମେଣ୍ଟ, ଜୈବିକ ସାରର ପ୍ରୟୋଗ। ଆପଣ ଦେଖୁଥିବା ଆପେଲ ବେର୍ ପ୍ଲାଣ୍ଟର ପ୍ଲାଣ୍ଟେସନ୍ 2021 ଫେବୃଆରୀ 28 ତାରିଖରେ ହେଇଥିଲା। ଆପଣମାନେ ଦେଖୁଥିବା ଭିଡ଼ିଓରେ ଗ୍ରୋଥ୍ ଜୁନ୍ 20, 2021। ଚାଲନ୍ତୁ, ଆଜିର ଟପିକ୍ ଡେରି ନକରି ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ସାହୁ ଫାର୍ମ ଆଣ୍ଡ ଫାର୍ମିଂକୁ, ଘଣ୍ଟି ଦବାଅ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆମେ ଯେବେ ଇଏ ଚାଷ କାମ ଉପରକୁ ଆସିଲୁ, ଆମର ପ୍ରଥମ ଲକ୍ଷ୍ୟ ଥିଲା କି ଆମେ ଅର୍ଗାନିକ୍ ଉପରେ କାମ କରିବା ପାଇଁ। ଆମେ ଅର୍ଗାନିକ୍ର ପ୍ରୋସେସ୍ ଜାଣିବା ପାଇଁ କ'ଣ କରିବୁ ଭାବି ୟୁଟ୍ୟୁବକୁ ସର୍ଚ୍ଚ କଲୁ। ୟୁଟ୍ୟୁବରେ କିଛି ସର୍ଚ୍ଚ କଲା ପରେ, ପାଇଲା ପରେ ଆମେ ବାପା ଆଉ ଜେଜେଙ୍କର ପ୍ରୟୋଗକୁ ଧ୍ୟାନରେ ରଖି ଆମେ ଅର୍ଗାନିକ୍ କାମ ଆରମ୍ଭ କଲୁ। ଆମର ପ୍ରଥମ ଲକ୍ଷ୍ୟ ଥିଲା କେମିତି ବିନା ଖର୍ଚ୍ଚରେ ଘରେ ତିଆରି କରିବାକୁ ପଡ଼ିବ, ଅର୍ଗାନିକ୍ କାମଟା କେମିତି ଚଲେଇବାକୁ ପଡ଼ିବ। ସେଥିପାଇଁ ଆମେ କମ୍ ଜିନିଷ କିଛି ମାର୍କେଟରୁ ଆଣି ଆମେ ଅର୍ଗାନିକ୍ର ଖତ ସାର ନିଜେ ଘରେ ତିଆରି କରିବାକୁ ଚେଷ୍ଟା କଲୁ। ଅଳ୍ପ କିଛି ଜିନିଷ ଯେଉଁଗୁଡ଼ାକି ଆମେ ଘରେ ବର୍ତ୍ତମାନ ପରିସ୍ଥିତିରେ କରିପାରିବୁନୁ, ତାକୁ ଆମେ କିଣିବାକୁ ଚେଷ୍ଟା କଲୁ। ବର୍ତ୍ତମାନ ଆମ ପାଖରେ ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ଘରେ ତିଆରି କରୁଥିବା ମେଡ଼ିସିନ ବା ସାର ଯାହା ଖତ ଯାହା ବି କହିପାରିବା ବା ଜୈବିକ ସାର ଉପରେ ଯାହା କହିପାରିବା, ସେ ଜିନିଷ ଉପରେ ଆମ ପାଖରେ ନିହାତି 4-5 ପ୍ରକାରର ମେଡ଼ିସିନ ଆମେ ନିଜେ ଘରେ ତିଆରି କରିପାରୁଛୁ। ଆଗକୁ ଆମେ ଚେଷ୍ଟା କରୁଛୁ କି ଆହୁରି କେମିତି ଅଧିକା ମେଡ଼ିସିନ ତିଆରି କରିବୁ, ଯାହାକି ଆମେ ବିନା ଖର୍ଚ୍ଚରେ କେମିତି ଆମେ ବି କମ୍ ଖର୍ଚ୍ଚରେ କେମିତି ଆମେ ଅଧିକା ପ୍ରୋଟିନ୍ କି ଅଧିକା ଯେଉଁ ବି ଗଛକୁ ଯେଉଁ ବି ଜିନିଷ ଦରକାର, ଆମେ ସବୁ ଦେଇକି ଆମେ କେମିତି ବିନା ସାରରେ ତିଆରି କରିପାରିବୁ। ଘରେ ତିଆରି କରିଥିବା ଜୈବିକ ଖତ ମଧ୍ୟରୁ ବର୍ମି କମ୍ପୋଷ୍ଟ, ଜିବ୍ରେଲିକ୍ ଏସିଡ୍, ଜୀବାମୃତ, ୱେଷ୍ଟ ଡିକମ୍ପୋଜର। ଆମେ ଅନ୍ୟ କିଛି ପ୍ରଡ଼କ୍ଟ ବି ୟୁଜ୍ କରୁଛୁ, ଯେଉଁଟାକି ଆମେ ଅନଲାଇନରେ କିଛି ବାୟୋ ପ୍ରଡ଼କ୍ଟ ଆମେ ମଗେଇଛୁ, ଯେଉଁଟାକି ଆମେ ସୁଡୋମୋନାସ୍, ଟ୍ରାଇକୋଡର୍ମା, ହ୍ୟୁମିକ୍ ଏସିଡ୍। ଆମେ ଏଇସବୁ ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ ଏ ପ୍ରଡ଼କ୍ଟ କେମିତି ଘରେ ତିଆରି କରି ହେଇପାରିବ, ସେସବୁ ବିଷୟରେ ଜଣାଇବାକୁ ଚାହିଁବୁ। ଏଥିପାଇଁ ଗୋଟେ ଗୋଟେ ଭିଡ଼ିଓକୁ ବନେଇକି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଆମ ଫେସବୁକ୍ और ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍ କରନ୍ତୁ। ଅଧିକ ଜାଣିବାକୁ ଚାହୁଁଥିଲେ ଆମ ଡେସ୍କ୍ରିପସନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓରେ।